ନମସ୍କାର। ଆଜିର ରେସିପି ହେଉଛି ଯେଉଁଟାକି ଚାଉଳ ବରା। ଆପଣମାନଙ୍କୁ ସମସ୍ତଙ୍କୁ ଚାଉଳ ବରା ଭଲ ଲାଗୁଥିବ, ସମସ୍ତେ କରିକି ଖାଉଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ୱେରେ ଚାଉଳ ବରା ବନେଇକି ଦେଖିବି, ଯେଉଁଟାକି ଚାଉଳ ବରା ସହିତ ମାନେ ପିଆଜ ଆଉ ଟମାଟର ଗୋଟେ ଚଟଣି। ତ ସେଇ ଚାଉଳ ବରା ସହିତ ଏଇ ଯଦି ପିଆଜର ଚଟଣି, ପିଆଜ ଆଉ ଟମାଟର ଚଟଣି ଖାଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଆଜିର ରେସିପି ଦେଖିବା। ଆଜିର ରେସିପି ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ ଗିନା ନେଇଯାଇଛି ଚାଉଳ। ଆପଣମାନେ କ୍ୱାଣ୍ଟିଟି ଦେଖି ଆପଣଙ୍କୁ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ଚାଉଳ ନେବେ। ତ ଗୋଟେ ଗିନା ଚାଉଳରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ଯେଉଁଟାକି ଆମ ବତୁରାଇବା ପାଇଁ। ବତୁରା ଗୋଟେ 5ରୁ 10, 10ରୁ 15 ମିନିଟ୍, ଗୋଟେ ଅଧଘଣ୍ଟାଟେ ବତୁରାଇ ଦେବା। ବତୁରିଲା ପରେ ଦେଖନ୍ତୁ, ଚାଉଳ ଅତି ସହଜରେ ପୁରା ଭଲ ଭାବରେ ବତୁରି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଇସବୁ ମାନେ ବତୁରା ଯାଇଥିବା ଚାଉଳକୁ ଦେଇଦେବା। ଦେଇଦେଇ ତାକୁ ଗୋଟେ ପରଫେକ୍ଟ ଫାଇନ୍ ପେଷ୍ଟ କରିଦେବା, ଯେଉଁଟାକି ପେଷ୍ଟଟା ଟିକେ ଦରଦରା ରହିଲେ ଟିକେ ଚଳିବ, କିନ୍ତୁ ପୁରା ଫାଇନ୍ କରିବାନି। ତା ସହିତ ଏଇ ଚାଉଳରେ ମାନେ ଚାଉଳକୁ ଅଧିକ, ଚାଉଳ ବରାକୁ ଅଧିକ କୁରକୁରା ଆଉ ଟେଷ୍ଟି କରିବା ପାଇଁ ଆମେ ସିଝା ଆଳୁ ଦୁଇଟା ଖଣ୍ଡେ ଦେବା, ଯେଉଁଟାକି ଆମେ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବା ସେତିକି କ୍ୱାଣ୍ଟିଟିର ମାନେ ଅନୁମାନ କରିକି 2ଟା କି 2ରୁ 3ଟି ଆଳୁ ଦେଇଦେବା, ସିଝା ଆଳୁ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ କଞ୍ଚା ଆଳୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। କଞ୍ଚା ଆଳୁକୁ ମାନେ କୋରିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବେ, ଖଣ୍ଡ ଖଣ୍ଡ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆର ବେଟରଟା ଏତିକି ରହିବ, ଯେଉଁଟାକି ଟିକେ ଦରଦରା ରହିବ, ଯେଉଁଟାକି ଆମେ ଇଡ଼ଲି ବେଟର ଯେମିତି ବନାଉଛନ୍ତି ସେମିତି ରହିବ, ଯେଉଁଟାକି ଆମର ବରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ବାଉଲକୁ କାଢ଼ିଦେବି। ସେଇ ବାଉଲକୁ କାଢ଼ିଦେଲା ପରେ ତାକୁ ଆମର ଯେଉଁଟାକି ବିଭିନ୍ନ ପ୍ରକାର ମସଲା ଦେଇ, ଯେଉଁଟାକି ଆମର ଗୋଟେ ପିଆଜକୁ ଛୋଟ ଛୋଟ କରି ନେଇଯିବା, ଯେଉଁଟା ଛୋଟ ଛୋଟ କରିକି ନେଇଯିବା। ତା ସହିତ କିଛି ଧନିଆ ପତ୍ର ମଧ୍ୟ ନେଇଯିବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟୋ ଏସବୁ ଜିନିଷ ଦେଇପାରିବେ, କିନ୍ତୁ ମୁଁ କେବଳ ଧନିଆ ପତ୍ର ଆଉ ପିଆଜ ଦେଇଛି। ତା ସହିତ ଚିଲି ଫ୍ଲେକ୍ସ, ଯେଉଁଟାକି ଆମର ଚିଲି ଫ୍ଲେକ୍ସ ଆସୁଛି, ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଯେଉଁ ରାଗ ଅଂଶଟା ବହୁତ ବଢ଼ିଆ ଲାଗିବ। ତା ସହିତ ଅଳ୍ପ ଟିକେ ଜିରା ଦେଇଦେବା ଦରକାର। ତା ସହିତ ଦରକାର ମୁତାବକ ଲୁଣ ମଧ୍ୟ ଦେଇଦେବା। ଏସବୁ ଜିନିଷକୁ ଦେଇ ଭଲ ଭାବରେ ଫେଣ୍ଟିବା। ଯେତେ ଏଇଟାକୁ ଟିକେ ଫେଣ୍ଟିବା, ସେଇଟା ଯେତେ ପର୍ଯ୍ୟନ୍ତ ଫର୍ମାଟ୍ ହେଇନି, ଯେଉଁଟାକି ଫେଣ ଆକାରରେ ନ ହେଇଛି, ସେ ପର୍ଯ୍ୟନ୍ତ 10ରୁ 15 ମିନିଟ୍ ଫେଣ୍ଟିବା। କାହିଁକି ଫେଣ୍ଟିବା ଦ୍ୱାରା ଯେଉଁଟାକି ଆଳୁ ଆମର ଏଥିରେ ମିଶିଛି, ଆଳୁ ତା ସହିତ ଏଇ ଯେଉଁ ଚାଉଳ ଯେଉଁଟା ଯେଉଁ ବଟା ହେଇଛି, ସେଇଟା ଭଲ ଭାବରେ ଫର୍ମାଟ୍ ହେଇ ଫୁଲିବ। କିଛି ସମୟ ଫେଣ୍ଟିବା ଦ୍ୱାରା ସେ ଭଲ ଭାବରେ ଫୁଲିବ। ତାକୁ 10 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ତାପରେ ଗୋଟେ ଚଟଣି ବନେଇବା। ଚଟଣି ଉପରେ ଗଲେ 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ତା ସହିତ 2ରୁ 3ଟି ଆମର ଟମାଟୋ, ତା ସହିତ ରସୁଣ 2ରୁ 5ଟି, ତା ସହିତ କିଛି ପିଆଜ। ଆମର ଏଇ ଡେଲି ବେସିସ୍ରେ ଯାହା ଅଛି ସେଇଥିରେ ଚଟଣି ବନେଇବା, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଥରେ ତା ସହିତ ଦରକାର ମୁତାବକ ଏଇ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଭାଜିବା, ଯେଉଁଟାକି ଆମେ ପିଆଜ ଆଉ ଟମାଟର ଚଟଣି ବନାଉଛନ୍ତି, ସେଥିପାଇଁ ଟିକେ ଭାଜିଦେବା ଦ୍ୱାରା ସେଥିରେ ଆମର ଟମାଟର କଡ଼ବାପନ ଯିବ, ତା ସହିତ ପିଆଜ ମଧ୍ୟ ଅତି ସହଜରେ ସଫ୍ଟ ହୋଇଯିବ। ଏଥିରେ କିଛି ଅଳ୍ପ ଟିକେ ତେଲ ଦେଇଲା ପରେ ତାକୁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ତାକୁ କିଛି ସମୟ ଘୋଡ଼ାଇ ଦେବା, ଯେମିତି ଆମେ ମସଲାକୁ ଯେମିତି ଆମେ କଷୁଛନ୍ତି ସେଇଭଳି ଷ୍ଟେଜ୍ରେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲା ପରେ ସେଇ ସବୁ ଜିନିଷ ଭଲ ଭାବରେ ଟମାଟୋ, ପିଆଜ, ଆମର ରସୁଣ, ତା ସହିତ ଶୁଖିଲା ଲଙ୍କା, ଜିରା, ଏଇସବୁ ଜିନିଷ ଆମର ଭଲ ଭାବରେ ଯେମିତି ସଫ୍ଟ ବନିଯିବ। ତା ସହିତ କିଛି ସମୟ ଥଣ୍ଡା କରିଦେବା। ଏଇ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଯେଉଁଟାକି ତା ସହିତ ଅଳ୍ପ ଟିକେ ଆମର ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଖନ୍ତୁ, ପେଷ୍ଟଟା କେତେ ଡେଲିସିୟସ୍ ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଏଇ ଚଟଣିଟା, ଏଇ ପିଆଜ ଆଉ ଟମାଟର ଚଟଣି ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଆମେ ଯିବା ଯେଉଁଟାକି ଆମର ବରା ଛାଣିବା ଉପରେ। ସେଥିପାଇଁ ଗୋଟେ ମାନେ ଅଳ୍ପ ଟିକେ ତେଲ, ଯେଉଁଟାକି ତେଲ ଦରକାର ମୁତାବକ ତେଲକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଗରମ କରିଦେଇଛି। ତାକୁ ବେଶୀ ହାଇ କରିବେ ନାହିଁ। ଲୋ ଟୁ ମିଡ଼ିୟମ୍ ଜାଳରେ ଗରମ ହେଲା ପରେ ଯେଉଁ ବରା ଗୁଡ଼ିକ, ଯେଉଁ ବରାଟା ଆଗରୁ ମାନେ ଆଗରୁ କିଛି ସମୟ ରେଷ୍ଟ ଦେଇଥିଲି, ତା ଦେଖନ୍ତୁ ଭଲ ଭାବରେ ଫର୍ମାଟ୍ ହେଇଯାଇଛି। ଗୋଟେ ଗୋଟେ ବରା ପକାଇବା ଦ୍ୱାରା ସେ କେତେ ସୁନ୍ଦର ଉପରକୁ ଉଠିଯାଉଛି। ଏଥିରେ ଯେତେ ମାନେ ଭଲ ଭାବରେ ଛୋଟ ଛୋଟ ଆକାର ବରା ବନେଇବା, ଯେଉଁଟାକି ଏଇଟା ତ ଚାଉଳ ବରା, ଆପଣମାନେ ସମସ୍ତେ ଜାଣିଥିବେ ଚାଉଳ ବରା ଟିକେ ଛୋଟ ଛୋଟ ହୋଇଥାଏ। ତା ସହିତ ତାକୁ ଦେଖନ୍ତୁ, ପକାଇବା ଦ୍ୱାରା କେତେ ସୁନ୍ଦର ଉପରକୁ ଉଠିଯାଉଛି। ଏଇ ଷ୍ଟେଜ୍ରେ ଲୋ ଟୁ ମିଡ଼ିୟମ୍ ଜାଳରେ କିଛି ବବଲ୍ସ ଆସିବା ପର୍ଯ୍ୟନ୍ତ ରଖିବା। ବବଲ୍ସ ଆସିଗଲା ପରେ ଦେଖନ୍ତୁ, ତାକୁ କିଛି ସମୟ ଏମିତି ଯେତିକି ଦରକାର ମୁତାବକ, ଆମର ତେଲର କ୍ୱାଣ୍ଟିଟି ଅନୁସାରେ ଦରକାର ମୁତାବକ ଛୋଟ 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 ବଲ୍ସ ପକାଇ ନେବା। ଦେଖନ୍ତୁ, ଯେତିକି ଜାଗା ଧରୁଛି ସେତିକି ପକାଇବା, ଅଧିକା ପକାଇବା ନାହିଁ। ଅଧିକା ପକାଇବା ଦ୍ୱାରା ସେ ତେଲ ମାନେ ଲାଗିଯିବ। ସେଥିପାଇଁ କିଛି ସମୟ ଟିକେ ରହିଗଲା ପରେ ଯେକୌଣସି ଗୋଟେ ଆମର ଯେଉଁଟାକି ଛଣା ସାହାଯ୍ୟରେ ଟିକେ ଟିକେ ଚଲେଇଦେବା, ଯାହାକି ଯାହା କାହାକୁ କେହି ଯେମିତି ନ ଲାଗେ ସେ ପ୍ରତି ଧ୍ୟାନ ଦେଇ ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ କେତେ ସୁନ୍ଦର ବରା ଗୁଡ଼ିକ କେତେ ସୁନ୍ଦର ଫୁଲି ଯାଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇ ଚାଉଳ ବରା ବହୁତ କୁରକୁରା ଆଉ ଟେଷ୍ଟି ମଧ୍ୟ। ଆପଣମାନେ ପିଲାମାନେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଭଲ ଭାବରେ ତ ଟିକେ ଏଥିରେ କିଛି ବେଶୀ ସମୟ କିଛି ତାକୁ ବ୍ରାଉନ୍ କରିକି ଛାଣିବା କିଛି ଦରକାର ନାହିଁ। ଯେଉଁଟାକି ଚାଉଳ ବରା ଏତିକି ଷ୍ଟେଜ୍ରେ ହେଇଗଲେ ଆମେ ଯେକୌଣସି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଲା ପରେ କେତେ କେତେ ସାଉଣ୍ଡ ହେଉଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି ଆଜିର ଚାଉଳ ବରାଟି। ଆଉ ପିଲାମାନେ ତ ଆମର ବହୁତ ଖୁସିରେ ଖାଇଛନ୍ତି। ତା ସହିତ ଏଇ ମାନେ ପିଆଜ ଆଉ ଚଟଣିର, ତା ସହିତ ପିଆଜ ଚଟଣିର, ପିଆଜ ଆଉ ଟମାଟର ଚଟଣି। ଆପଣମାନଙ୍କୁ ଯଦି ମୋର ରେସିପି, ଆପଣମାନଙ୍କୁ ଯଦି କିଛି ବି ଜିନିଷ ଶିଖିବାକୁ ମିଳିଛି ଆଉ କିଛି ଭଲ ଲାଗିଛି ମଧ୍ୟ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଆପଣମାନଙ୍କର ଘରେ ଏଇ ଭିଡ଼ିଓଟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ, ଗରମା ଗରମ ପିଆଜ ଚଟଣି ସହିତ ମୁଁ ଗୋଟେ ଆମର ଚାଉଳ ବରା ନେଇଛି। ବହୁତ ଟେଷ୍ଟି ଲାଗୁଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ରହୁଛି ସାଙ୍ଗମାନେ, ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାରେ ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ।